ବେନ୍ଦେଳିଆ ଶିବ ମନ୍ଦିରରେ ଶୀତଳ ଷଷ୍ଟି ଯାତ୍ରା ଅନୁଷ୍ଠିତ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବେନ୍ଦେଳିଆ ସ୍ଥିତ ରତନେଶ୍ୱର ମନ୍ଦିରରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଧୁମଧାମରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଷଷ୍ଠୀରେ ଶିବ ପାର୍ବତୀ ବିବାହ କରାଯାଇ ଗ୍ରାମ ଭ୍ରମଣ କରାଯାଇଥିଲା। ଗ୍ରାମର କିଛି ଯୁବକଙ୍କ ଦ୍ୱାରା ବାଡ଼ିଖେଳ କରାଯାଇଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ସଦସ୍ୟ ଜଗନ୍ନାଥ ପାତ୍ର, ପିଣ୍ଟୁ ସାହୁ, ଶେଖର ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ଡି ବ୍ଲକରୁ ବାଳକୃଷ୍ଣ ସାହୁଙ୍କ ରିପୋର୍ଟ।
ମୁକେଶ ମାଗି।